ବେଦାନ୍ତର ଆଉ ଏକ କେଳେଙ୍କାରୀ। ଶୋଷୁଛି ଭୂତଳ ଜଳ, ଦେଇନି 13 କୋଟି। ପ୍ରଥମେ ଲେବର ସେସ୍, ପରେ ବେଦାନ୍ତ ଟାଉନସିପ୍ର ଟିକସ ନାଁରେ ଠକେଇ। ଏବେ ବେଦାନ୍ତ ଆଲୁମିନିୟମର ଆଉ ଏକ କେଳେଙ୍କାରୀ ସାମ୍ନାକୁ ଆସିଛି। ଭୂତଳ ଜଳ ବେଆଇନ ଭାବେ ବ୍ୟବହାର କରି ବେଦାନ୍ତ ପ୍ଲାଣ୍ଟ ଚଳାଇବା ସହ ମୁନାଫା ନେଉଥିବା ବେଳେ ଏନେଇ ସରକାରଙ୍କୁ ଟଙ୍କାଟିଏ ବି ଟିକସ ଦେଇନି। ଯାହାକୁ ନେଇ ବେଦାନ୍ତରେ 2013 ମସିହାରେ ଚଢ଼ଉ ହୋଇ 23ଟି ବୋରୱେଲ ସିଲ୍ କରାଯାଇଥିଲା। ମାତ୍ର 2007ରୁ 2013 ଯାଏ ବେଦାନ୍ତ ବ୍ୟବହାର କରିଥିବା ଭୂତଳ ଜଳ ବାବଦକୁ ସରକାରଙ୍କୁ ଟଙ୍କାଟିଏ ବି ପ୍ରଦାନ କରିନାହିଁ। ଏନେଇ ବେଦାନ୍ତକୁ ଜଳସେଚନ ବିଭାଗ ପକ୍ଷରୁ ବାରମ୍ବାର ଚିଠି ବି କରାଯାଇଛି, ମାତ୍ର ଫଳ ଶୂନ୍ୟ। ସେପଟେ ସିଲ୍ ହୋଇଥିବା ବୋରୱେଲଗୁଡ଼ିକୁ ଏବେ ଖୋଲାଯାଇ ସେଥିରୁ ପାଣି ବାହାର କରି ତାପଜ ବିଦ୍ୟୁତ କେନ୍ଦ୍ର ଓ ଆଲୁମିନିୟମ ସେଲ୍ଟରକୁ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ଯୋଗେ ମଗାଯାଇଥିବା ତଥ୍ୟ ଆଧାରରେ ଗତ ଏପ୍ରିଲ 20 ତାରିଖରେ ବୁର୍ଲା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଏ ବାବଦ ସୂଚନା ଜାରି କରିଥିଲେ। ଯେଉଁଠି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ବେଦାନ୍ତ 2007 ମସିହା ଅଗଷ୍ଟ ମାସରୁ 23ଟି ବୋରୱେଲ ଯୋଗେ ବେଦାନ୍ତ ଭୂତଳ ଜଳକୁ ବେଆଇନ ଭାବେ ବ୍ୟବହାର କରିଆସିଛି, ଯେଉଁଥିରେ ଦୈନନ୍ଦିନ 810 କ୍ୟୁବିକ ମିଟର ପାଣି ନିଷ୍କାସନ କରାଯାଉଥିଲା। ଏନେଇ ଅଭିଯୋଗ ହେବାର 2013 ମସିହା ଜାନୁଆରୀ ମାସରେ ବେଦାନ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଜଳସେଚନ ବିଭାଗ ଯାଞ୍ଚ କରିଥିଲା। ଏହି ସମୟରେ ବେଦାନ୍ତ ପ୍ଲାଣ୍ଟ ପରିସରରେ ଶିଳ୍ପ ପାଇଁ ବ୍ୟବହାର ହେଉଥିବା 23ଟି ବୋରୱେଲ ଚିହ୍ନଟ କରାଯାଇ ସେଗୁଡ଼ିକୁ ସିଲ୍ କରାଯାଇଥିଲା। ସରକାରୀ ଫାଇଲ ଅନୁସାରେ ବେଦାନ୍ତ ସେବେଠାରୁ ଆଉ ଏହି ବୋରୱେଲ ଗୁଡ଼ିକୁ ବ୍ୟବହାର କରିନାହିଁ। ମାତ୍ର ବେଦାନ୍ତରେ କାର୍ଯ୍ୟରତ କର୍ମଚାରୀଙ୍କ କହିବା ଅନୁସାରେ ସିଲ୍ ହେବାର କେଇ ମାସ ପରେ ସମସ୍ତ ବୋରୱେଲ ପୁନଃ କାର୍ଯ୍ୟକ୍ରମ ହେବା ସହ ସେଥିରୁ ପୁନର୍ବାର ପାଣି କଢ଼ାଯାଉଛି। 2013 ମସିହା ପରଠାରୁ ଅଦ୍ୟାବଧି ଜଳସେଚନ ବିଭାଗ ମଧ୍ୟ ଏହାର ସତ୍ୟତା ଯାଞ୍ଚ ନେଇ ଥରେ ହେଲେ ଚଢ଼ାଉ କରିନାହିଁ। ତେବେ 2007 ମସିହାରୁ ନେଇ 2013 ଜାନୁଆରୀ ଯାଏ ବେଦାନ୍ତ ଯେତିକି ପାଣି ବେଆଇନ ଭାବେ ବ୍ୟବହାର କରିଥିଲା, ସେ ବାବଦକୁ 4,09,16,701 ଟଙ୍କା ବିଲ୍ ହୋଇଥିଲା। କିନ୍ତୁ ବେଦାନ୍ତ ଉକ୍ତ ବିଲ୍ ପୈଠ ନ କରିବାରୁ ବିଲ୍ର ପ୍ରାପ୍ୟ ଚକ୍ରବର୍ତ୍ତୀ ସୁଧ ହାରରେ ବଢ଼ି ଚାଲିଛି, ଯାହାକି ବର୍ତ୍ତମାନ 13,02,14,000 ଟଙ୍କାରେ ପହଞ୍ଚିଛି। 2010 ମସିହା ଫେବୃଆରୀ ମାସରେ ଜଳସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଚିଠି ମିଳିବା ପରେ ସେହି ବର୍ଷ ମାର୍ଚ୍ଚ 10 ତାରିଖରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବେଦାନ୍ତ ଜିଏମ୍କୁ ଚିଠି ଲେଖାଯାଇଥିଲା। ଯେଉଁଥିରେ ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ସ୍ପଷ୍ଟ ଭାବେ ଦର୍ଶାଇଥିଲେ ଯେ ବେଦାନ୍ତ କିଭଳି ବେଆଇନ ଭାବେ ଭୂତଳ ଜଳର ବ୍ୟବହାର କରୁଛି। ତେଣୁ ବେଦାନ୍ତ ତୁରନ୍ତ ଏ ବାବଦ ଟିକସ ପୈଠ କରିବା ସହ ଭୂତଳ ଜଳ ବ୍ୟବହାର ପାଇଁ ତୁରନ୍ତ ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବେଦାନ୍ତ ଏହାକୁ ଭ୍ରୂକ୍ଷେପ ନ କରିବାରୁ 2011 ଅଗଷ୍ଟ 27 ତାରିଖରେ ବୁର୍ଲା ଜଳସେଚନ ବିଭାଗ ବେଦାନ୍ତକୁ ପୁନଃ ଚିଠି ଲେଖି ବେଆଇନ ଭୂତଳ ଜଳ ବ୍ୟବହାର ଓ ଟିକସ ପୈଠ ନ କରିବା ପ୍ରସଙ୍ଗରେ ତାଗିଦ କରିଥିଲେ। ସେବେଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବେଦାନ୍ତ ବର୍ତ୍ତମାନ ସୁଦ୍ଧା ଭୂତଳ ଜଳ ବ୍ୟବହାର କରିବା ନେଇ ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷରିତ କରିନଥିବା ସୂଚନା ଅଧିକାର କର୍ମୀ ଏସ୍ ଏନ୍ ରାଓ ଅଭିଯୋଗ କରିଛନ୍ତି।
ବେଦାନ୍ତ ବେଆଇନ ଭାବେ ଭୂତଳ ଜଳ ଶୋଷି ଚାଲିଥିବାରୁ ପ୍ରତିବର୍ଷ ଝାରସୁଗୁଡ଼ାର ଜଳସ୍ତର ମଧ୍ୟ ତଳକୁ ତଳ ଖସି ଚାଲିଥିବା ଶ୍ରୀ ରାଓ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ।